ନମସ୍କାର। ଦିଲ୍ଲୀ ପାଇଁ ମତଦାନ ଶେଷ ହେଇଛି ଏବଂ ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ମଧ୍ୟ ସାମ୍ନାକୁ ଆସିଛି। ଅନେକ ସଂସ୍ଥା ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆଣିଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିକୁ ଆଗରେ ରଖିଛନ୍ତି, ଆମ୍ ଆଦମୀ ପାର୍ଟିକୁ ଦ୍ୱିତୀୟ ସ୍ଥାନରେ ରଖିଛନ୍ତି ଏବଂ କଂଗ୍ରେସକୁ ତୃତୀୟ ସ୍ଥାନରେ ରଖିଛନ୍ତି। ଫଳାଫଳରେ ଯଦି ଏକ୍ଜିଟ୍ ପୋଲ୍ ଯାହା ପୂର୍ବାନୁମାନ କରୁଛି ତାହା ଠିକ୍ ପ୍ରମାଣିତ ହୁଏ, ତାହେଲେ ଆଗାମୀ ଦିନରେ ଇଣ୍ଡିଆ ବ୍ଲକ୍ ଏବଂ ଆମ୍ ଆଦମୀ ପାର୍ଟିକୁ ନେଇକି ପୁଣି ଥରେ ନୂଆ ଆକଳନ ହେବ ନା ନାହିଁ? ପ୍ରଥମେ ଆମେ ନଜର ପକାଇବା ଯେ ଦିଲ୍ଲୀର ମତଦାନ ପରେ ଅନେକ ଗୁଡ଼ିଏ ସର୍ଭେ ସଂସ୍ଥା ସାମ୍ନାକୁ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତକୁ ନେଇକି ଆସିଛନ୍ତି। ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ୟାକୁ ସୂଚିତ କରାଯାଇଛି। ଏ ନେଇକି ତର୍ଜମା ବା ବିଶ୍ଳେଷଣ ମଧ୍ୟ ଆରମ୍ଭ ହୋଇଛି। ଯେଉଁ 8-10ଟି ସର୍ଭେ ସଂସ୍ଥା ସାମ୍ନାକୁ ଏକ୍ଜିଟ୍ ପୋଲ୍କୁ ଆଣିଛନ୍ତି ଏବଂ ଏଥିରେ କିଭଳି ଭାବରେ ସେମାନେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ, ଏ ତିନୋଟି ରାଜନୈତିକ ଦଳର ଭବିଷ୍ୟତ କ'ଣ ହେବାକୁ ଯାଉଛି। ଯେଉଁ 8-10ଟି ପ୍ରମୁଖ ସର୍ଭେ ସଂସ୍ଥା ଏକ୍ଜିଟ୍ ପୋଲ୍କୁ ନେଇକି ତାଙ୍କର ଆକଳନ କରିଛନ୍ତି, ତା ଉପରେ ଟିକେ ଆମେ ବିଶ୍ଳେଷଣ କରିବା। ଚାଣକ୍ୟ ଷ୍ଟ୍ରାଟେଜିସ୍, ଯିଏକି ଭାରତୀୟ ଜନତା ପାର୍ଟିକୁ ଆଗରେ ରଖିଛି ଏବଂ ଆମ୍ ଆଦମୀ ପାର୍ଟିକୁ ପଛରେ ରଖିଛି, କଂଗ୍ରେସକୁ ତୃତୀୟ ସ୍ଥାନରେ ରଖିଛି ଏବଂ ଯେଉଁ ପ୍ରେଡିକ୍ସନ୍ ଏଠି ଦେଇଛି ଚାଣକ୍ୟ ଷ୍ଟ୍ରାଟେଜିସ୍ ଯେ ଭାରତୀୟ ଜନତା ପାର୍ଟି 39ରୁ 44ଟି ଆସନ ପାଇପାରେ, ଆମ୍ ଆଦମୀ ପାର୍ଟି 25ରୁ 28ଟି ପାଇପାରେ, କଂଗ୍ରେସ 2ରୁ 3ଟି ଆସନ ପାଇପାରେ। ସେଇଭଳି ଡିଭି ରିସର୍ଚ୍ଚ, ସିଏ ମଧ୍ୟ ଦର୍ଶାଇଛି ଭାରତୀୟ ଜନତା ପାର୍ଟି 36ରୁ 44ଟି ଆସନ ପାଇପାରେ, ଆମ୍ ଆଦମୀ ପାର୍ଟି 26ରୁ 34ଟି ପାଇପାରେ, କଂଗ୍ରେସକୁ କୌଣସି ଆସନ ମିଳିନପାରେ। ଜେଭିସି, ସିଏ ଦର୍ଶାଇଛି 39ରୁ 45ଟି ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ, ଆମ୍ ଆଦମୀ ପାର୍ଟି ସପକ୍ଷରେ 22ରୁ 31ଟି ଆସନ ଯାଇପାରେ ଏବଂ କଂଗ୍ରେସକୁ 2ଟି ପର୍ଯ୍ୟନ୍ତ ଆସନ ଯିବାର ସମ୍ଭାବନା ରହିଛି। ମ୍ୟାଟ୍ରିଜ୍ କିନ୍ତୁ ଟିକେ ଫଳାଫଳକୁ ଭିନ୍ନ ଭାବରେ ଦର୍ଶାଇବାକୁ ଚେଷ୍ଟା କରିଛି। ମ୍ୟାଟ୍ରିଜ୍ କହୁଛି ଯେ 35ରୁ 40ଟି ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ, କିନ୍ତୁ 32ରୁ 37ଟି ଆସନ ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଇପାରେ ଏବଂ କଂଗ୍ରେସ ଗୋଟିଏ ଆସନ ପାଇପାରେ ବା ନ ପାଇ ବି ପାରେ। ଅର୍ଥାତ୍ ମ୍ୟାଟ୍ରିଜ୍ ଯାହା ଏଠି କହୁଛି ଯେ ଲଢ଼େଇ ତୀବ୍ର ହେଇଛି ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ଭିତରେ, କଂଗ୍ରେସ ଲଢ଼େଇରୁ ବହୁତ ଦୂରରେ ବା ବହୁତ ପଛରେ ରହିଛି। ସେଇଭଳି ମାଇଣ୍ଡ ବ୍ରିଙ୍କ, ଇଏ ଗୋଟିଏ ସଂସ୍ଥା, ଇଏ ତାର ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆଣିଛି, ଏଥିରେ ସିଏ ଆମ୍ ଆଦମୀ ପାର୍ଟିକୁ 44ରୁ 49ଟି ଆସନ ମିଳିପାରେ ବୋଲି କହିଛି, ଭାରତୀୟ ଜନତା ପାର୍ଟିକୁ 21ରୁ 25ଟି ଏବଂ କଂଗ୍ରେସକୁ ଗୋଟିଏ ପର୍ଯ୍ୟନ୍ତ ଆସନ ମିଳିବାର ଆଶଙ୍କା ଇଏ ଦେଖେଇଛି। ଏବଂ ମାଇଣ୍ଡ ବ୍ରିଙ୍କର ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଦର୍ଶାଉଛି ଯେ ଆମ୍ ଆଦମୀ ପାର୍ଟି ହାତରେ ଦିଲ୍ଲୀର କ୍ଷମତା ପୁଣି ରହିପାରେ। ସେଇଭଳି ପି ମାର୍କ ଯଦି ଆପଣ ଦେଖିବେ, ଇଏ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦେଇଛି, 39ରୁ 49ଟି ଆସନ ପାଇପାରେ ବିଜେପି, ଆମ୍ ଆଦମୀ ପାର୍ଟି 21ରୁ 31ଟି ଆସନ ପାଇପାରେ, କଂଗ୍ରେସକୁ ଗୋଟିଏ ଆସନ ଭିତରେ ସୀମିତ ରହିବାର ସମ୍ଭାବନାକୁ ଇଏ ଦେଖେଇଛି। ପିପୁଲ୍ସ ଇନସାଇଟ୍ ଦେଖେଇଛି 40ରୁ 44ଟି ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ, 25ରୁ 29ଟି ଆସନ ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଇପାରେ ଏବଂ କଂଗ୍ରେସ ପାଖକୁ ଦୁଇଟି ଆସନ ଯିବାର ସମ୍ଭାବନା ରହିଛି। ଅର୍ଥାତ୍ ଇଏ ଟିକେ ଅଧିକ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ରଖିଛି ଏବଂ ଆମ୍ ଆଦମୀ ପାର୍ଟି ଠାରୁ ଗୋଟେ ବଡ଼ ବ୍ୟବଧାନରେ ଜିତିବାର ସମ୍ଭାବନା ରହିଛି ବୋଲି ସୂଚିତ କରିଛି। ସେଇଭଳି ପିପୁଲ୍ସ ପଲ୍ସ ଯଦି ଦେଖିବେ, ପିପୁଲ୍ସ ପଲ୍ସ ଦେଖାଉଛି 51ରୁ 60ଟି ଆସନ ଭାରତୀୟ ଜନତା ପାର୍ଟି ଜିତିପାରେ, 10ରୁ 19ଟି ଆସନ ଆମ୍ ଆଦମୀ ପାର୍ଟି ଜିତିପାରେ ଏବଂ କଂଗ୍ରେସ କୌଣସି ବି ଆସନ ଜିତିବାରେ ସମର୍ଥ ହେଇନପାରେ। ଅର୍ଥାତ୍ ଇଏ ସର୍ବାଧିକ ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ ବୋଲି ଦର୍ଶାଇଥିବା ବେଳେ ଗୋଟେ ଏକତରଫା ବିଜୟ ବିଜେପି ପାଇପାରେ ବୋଲି ମଧ୍ୟ ସୂଚେଇବାକୁ ଚେଷ୍ଟା କରିଛି ଏଇ ଏକ୍ଜିଟ୍ ପୋଲ୍ ରିପୋର୍ଟରେ। ସେଇଭଳି ପୋଲ୍ ଡାଇରୀ ଆଉ ଗୋଟିଏ ସଂସ୍ଥା, ଯିଏ ଦର୍ଶାଇଛି ଭାରତୀୟ ଜନତା ପାର୍ଟିକୁ 42ରୁ 50ଟି ଆସନ, ଆମ୍ ଆଦମୀ ପାର୍ଟିକୁ 18ରୁ 25ଟି ଆସନ ଏବଂ କଂଗ୍ରେସକୁ ଦୁଇଟି ଆସନ ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହିଛି। We ପ୍ରିଜାଇଡ୍, ଇଏ ଆଉ ଗୋଟିଏ ସଂସ୍ଥା, ଇଏ ମଧ୍ୟ ଆମ୍ ଆଦମୀ ପାର୍ଟି ସପକ୍ଷରେ ଫଳାଫଳ ଯାଇପାରେ ବୋଲି ଦର୍ଶାଇଛି। 46ରୁ 52ଟି ଆସନ ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଇପାରେ, ଅର୍ଥାତ୍ ଗୋଟେ ବଡ଼ ବିଜୟ ଆଡ଼କୁ ଆମ୍ ଆଦମୀ ପାର୍ଟି ଅଗ୍ରସର ହେଉଛି ବୋଲି ଇଏ ତାର ଗୋଟେ ସଂକେତ ଦେବାକୁ ଚେଷ୍ଟା କରିଛି। ଭାରତୀୟ ଜନତା ପାର୍ଟିକୁ 18ରୁ 23ଟି ଆସନ ଭିତରେ ସୀମିତ ରହିବ ବୋଲି ଆକଳନ କରିଛି ଏବଂ କଂଗ୍ରେସ ମଧ୍ୟ ଗୋଟିଏ ଆସନ ପାଇପାରେ ବୋଲି ଇଏ ବି ଦର୍ଶାଇଛି। ତ ମୋଟାମୋଟି ଭାବରେ ଏଇ ଯେଉଁ ସଂସ୍ଥା ଗୁଡ଼ିକ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆଣିଛନ୍ତି ବା ପୂର୍ବାନୁମାନ କରିଛନ୍ତି ଦିଲ୍ଲୀର ଫଳାଫଳକୁ ନେଇକି, ତାହା ତିନୋଟି ବଡ଼ ସଂକେତ ଦେଉଛି। ପ୍ରଥମ ସଂକେତ, ଦିଲ୍ଲୀରେ ଲଢ଼େଇ ଜୋରଦାର ହେଇଛି ଏବଂ ଏ ଲଢ଼େଇ ହେଇଛି ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ। ଦ୍ୱିତୀୟ ସଂକେତ, ଏ ଲଢ଼େଇରେ କଂଗ୍ରେସ ଆଦୌ ନାହିଁ ବା ଏତେ ପଛରେ ରହିଛି ଯେ କଂଗ୍ରେସକୁ ନେଇକି ବୋଧହୁଏ ଲୋକଙ୍କ ଭିତରେ କୌଣସି ଉତ୍ସୁକତା ଏ ସର୍ଭେ ସଂସ୍ଥାମାନେ ଦେଖିବାକୁ ପାଇନାହାନ୍ତି। ଏବଂ ତୃତୀୟ କଥାଟି କହୁଛି ଯେ ଯଦି ଏକ୍ଜିଟ୍ ପୋଲ୍ ଠିକ୍ ଭାବେ ସାମ୍ନାକୁ ଆସେ, ଯଦି ଏକ୍ଜିଟ୍ ପୋଲ୍ ଠିକ୍ ପ୍ରମାଣିତ ହୁଏ, ତାହେଲେ ଆଗାମୀ ସମୟ ଭାରତବର୍ଷର ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ଆମ୍ ଆଦମୀ ପାର୍ଟି ଭଳି ରାଜନୈତିକ ଦଳ, ଯାହାକୁ ଷ୍ଟାର୍ଟଅପ୍ ପଲିଟିକାଲ ପାର୍ଟି ବୋଲି ବିଚାର କରାଯାଉଛି, ଖୁବ୍ କମ୍ ସମୟରେ ଆସିଥିବା ରାଜନୈତିକ ଦଳଟିଏ, ତାର ଭବିଷ୍ୟତ ରଣନୀତି କ'ଣ ହେବ ଏବଂ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବା ପାଇଁ ଦ୍ୱିତୀୟ ସ୍ଥାନରେ କିଏ ରହିବ, ଏ ନେଇକି ଗୋଟେ ଅବଗଣନା ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ପରିଶେଷରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଦିଲ୍ଲୀର ଫଳାଫଳ କ'ଣ ହେଉଛି। ଦିଲ୍ଲୀ ଫଳାଫଳ ସାମ୍ନାକୁ ଆସିଲା ପରେ ସବୁଠୁ ବଡ଼ ବାର୍ତ୍ତାଟି ମିଳିବ ଯେ ଇଣ୍ଡିଆ ବ୍ଲକ୍ ଆଉ ଏକାଠି ରହିବ କି ନାହିଁ ଏବଂ ଆଗାମୀ ସମୟରେ ଯେଉଁ କଥା କୁହାଯାଉଥିଲା ବା ଯେଉଁ ଆକଳନଟି କରାଯାଉଥିଲା ଯେ ବୋଧହୁଏ କଂଗ୍ରେସର ଭବିଷ୍ୟତରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଅନ୍ତତଃ ପକ୍ଷେ ତାହା ଆଉ ଲମ୍ବା ସମୟ ପର୍ଯ୍ୟନ୍ତ କେହି କେବେ ଚିନ୍ତା ବି କରିବେ ନାହିଁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।